ଆଜି ଚଉଁରା ପୂଜା।
ଆଣୁଛି, ଶାଢ଼ୀ ପିନ୍ଧିକି ଗଲା ଭୋଗ ଦେଇଦିଏ ଏଇଠି।
ଆମର ତ ହବନି ଛୁତିକିଆ, ଆଉ ମୋ ମମିର ପୂଜା ଚାଲିଛି। ଆଉ ଚଲ, ଭୋଗ ନେଇ ନା।
ଆଣୁଛି ବା, ଏଇଠି ଆଣୁଛି। କରୁନୁ, ଦୀପଟା ଜଳୁଛି, କଳସ ତ ବଇଛି, ଆଉ କଣ?
ଆଜି ଚଉଁରା ପୂଜା।
ଶୋଇଲେଣି ନା, ମୁଁ ପଳେଇ ଆସିବି ତାହେଲେ ମନ୍ଦିରରୁ ଆଇଲେ ପଣା ଦେବି। ପଳେଇ ଆସେ, କାହିଁ ଯିବି ବୋଲି କାହ୍ନା ତରତର ହେବେ ବୋଲି ମୁଁ
ଆଉ ଶିବଙ୍କୁ ପ୍ରାର୍ଥନା କରିବ, ତମକୁ ମୁଁ ବାନ୍ଧୁଛି।
ଠାକୁରଙ୍କୁ ବାନ୍ଧୁଛ?
ଏ କୋଣଟା ଏଇଟା।
Hi friends, welcome back to my another vlog. ଏଇଟା ଥିଲା ସଂକ୍ରାନ୍ତିର, ମାନେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆମର ଓଡ଼ିଆ ନ୍ୟୁ ଇୟର୍, ଯେଉଁଟାକି happy new year to all ଓଡ଼ିଶାବାସୀ, ମାନେ ସବୁ ଓଡ଼ିଆ ଲୋକଙ୍କର ଗୋଟେ ନ୍ୟୁ ଇୟର୍। ତ କ'ଣ କରିବୁ, ଆମର ତ ଛୁତିକିଆ ହେଇଗଲା ଯେହେତୁ ଆମେ ତ ପୂଜାପୂଜି କରିପାରିବୁନି, ସେଥିପାଇଁକି ସଂକ୍ରାନ୍ତି ଯାଇକି ଅପେକ୍ଷା କରିକି ଘରେ ରହିବାକୁ ପଡ଼ିଲା। କାରଣ ନହେଲେ ମୋର ମଝିଆ ଶାଶୁଙ୍କର ଆମ ଘରେ ଗାଁରେ ପୂଜା ହେଇଥିଲେ ଆମେ ପଳେଇଥାନ୍ତୁ ଶୁକ୍ରବାର ଦିନରୁ। କିନ୍ତୁ ଯେହେତୁ ମାନେ ହେବନି, ତ ସେଥିପାଇଁକି ଏକ୍ସଟେଣ୍ଡ କରିକି ଗୋଟେ 2 ଦିନ ରହିଗଲୁ ଘରେ। ନହେଲେ ଘରେ ମାନେ ବାପ ଘରେ 3 ଦିନ ଜମାରୁ ରହିଥାନ୍ତି, ତାପରେ ପଳେଇ ଯାଇଥାନ୍ତି। ଏମିତି ହେଇକିନା ଗଲା। ଏଇଠି ବାପା ମମି ମିଶିକି ଚଉରା ପୂଜା କରୁଛନ୍ତି। ତ ମୁଁ ଟିକେ କହିଲି ଟିକେ ଭିଡ଼ିଓ ନେଇଯିବା, କାହିଁକି ନା ଚଉରା ମାନେ ବର୍ଷକରେ ଥରେ ଠେକି ବସେ ଏଇଠି, ଠାକୁରଙ୍କର ପଣା ଲାଗେ, ହନୁମାନଙ୍କ ପୂଜା ହୁଏ। ତ ଏମିତି ଗବ ଡାଳ ଲଗେଇକି ବାପା ସେଠି ଲଗେଇ ଦେଇଛନ୍ତି। ଚଉରାରେ ପୂଜା ହେଇଗଲା, ଚଉରାରେ ଏକା ପାଣି ଦିଆହେବ। ତାପରେ ଏବେ ସାଙ୍ଗେ ସାଙ୍ଗେ ସକାଳୁ ବାହାରି ଯିବୁ। ସେଥିପାଇଁ ମମି କହୁଛନ୍ତି ତରତର ହେବେ ମାନେ ଇଏ, କାରଣ ଆମେ ଶାଶୁଘରକୁ ଯିବୁ, ସନ୍ଧ୍ୟାବେଳକୁ ଯାଇପାରିଥାନ୍ତୁ, କିନ୍ତୁ ହଜବେଣ୍ଡ ଯେହେତୁ ମୁଡ଼୍ ହେଇଛି ମାନେ ସକାଳୁ ନେଇକି ଯିବେ, ମାନେ ନେଇକି ଯିବେ। ତ ସେମିତି କିଛି ନାହିଁ, କହିଲେ ସକାଳୁ ପଳାଅ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବି ଏତେ ଇଏ କଲିନି ଯେ ନା ଇଏ। ଆଉ ଚାଲନ୍ତୁ ବାହାରିବୁ ଆମେ।
ନା।
ମୁଁ କାହିଁ ଛୁଇଁ, ମୁଁ ଏଠି ଆଇଛି।
ତମେ ଧରିନଥାନ୍ତ?
ହଁ, ଧରିବି ବା ମୁଁ ଟିକେ
ଅଳତା ଲଗେଇଛି ଗୋଟେ ଗୋଡ଼ରେ।
ଅଳତାଟା
ମମି ପୁରା ଆଜି ନୂଆ ଲୁଗା ଦେଖିକି ଖୋ, ସେଟା ଶିଉଳି ହେଇଗଲାଣି ବା।
ସବୁବେଳେ ପାଣି ଯାଉଛି।
ତାକୁ ଆଉ ଟିକେ ମାଟି ପଟି ପକେଇ ଦଉନା ଟିକେ ବାଲି।
ମାଟି ପଇସା ନେଇଛୁ ନା ପୁଅ?
ଚାଲିଲେ।
ଗୋଟେ ମିନିଟ୍।
ଏଠି ମୋ ମମି ମନ୍ଦିର ଯିବେ ବାହାରିଛନ୍ତି ନା, ତୁ ଆସେ ମୁଁ ତତେ ଅଳତା ଲଗେଇଦେବି। ମୁଁ ଗୋଟେ ଗୋଡ଼ରେ ଲଗେଇଥିଲି, ତରତର ହେଇକି ଲଗେଇଦେଲେ। ଏଇଠି ମୁଁ ଟିକେ ଲଗେଇଦେଲି। ଦେଖନ୍ତୁ ତରତରରେ ଅଳତା ଲଗେଇଛନ୍ତି କେମିତି। ମୁଁ ଆଜି ଶାଶୁଘରକୁ ପଳେଇବି ବୋଲି, ତୁ ବି ଆଜି ଅଳତା ଲଗେଇବୁ। ମୁଁ ଗୋଟେ ଗୋଡ଼ରେ ଲଗେଇ ଦେଇଛନ୍ତି କେମିତି ତରତର ହେଇକି। ତ ମନ୍ଦିର ଯିବା ବଦଳରେ ସେ ଅଳତା ଏଠି ଲଗେଇ ଦେଉଛନ୍ତି। ହଉ ଠିକ୍ ଅଛି, ଲଗେଇ ଦିଅନ୍ତୁ, କ'ଣ କହିବ, ଯାହାକୁ ଯାହା ଇଚ୍ଛା ହେଉଛି କରି ପକାନ୍ତୁ। ଏଇଠି ମୋ ମମି ଲଗେଇ ଲଗେଇ କରିଦେଲେ, ଚାଲିଲେ। ମୋ ମମି ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି, ମୁଁ ବି ପିନ୍ଧିଥାନ୍ତି, କେତେ କ'ଣ ସଜ ହେଇଥାନ୍ତି ଭାବି ଚିନ୍ତିକିନା ଲୁଗାପଟାର ନେଇକି ଯାଇଥିଲି। ଦେଖିଲା ବେଳକୁ ଆମ ଛୁତିକା ହେଇଗଲା। ହଉ, ଗୋଟେ ଖୁସି ଖବର, ମୋ ଦିଅରର ପୁଅଟା ହେଇଛି, ଆପଣମାନେ ବି ଜାଣି ରଖନ୍ତୁ। ଆଉ ମୁଁ ତ ଫଟୋ ଦେଇପାରିବିନି, କାରଣ ଫଟୋ ଛାଡ଼ି ନାହାନ୍ତି, କାରଣ ବହୁତ ଜଲ୍ଦି ବେବିଟା ହେଇଯାଇଛି 8 ମନ୍ଥରେ। ତ ସେ ମେଡ଼ିକାଲରୁ ଆସିନଥିଲା, ତ ମୋ ପାଖରେ ଫଟୋ ନାହିଁ, ତ ମୁଁ ଆପଣମାନଙ୍କୁ ଫଟୋ ସେୟାର କରିପାରୁନି। ଆଉ ଏଇଠି ମୁଁ ଚାଲିଲି।
ମିଠା ଚାରିଟା ପକେଇଦେବି।
ସକାଳୁ ସକାଳୁ ପଣା।
ପଣା ପିଇଦବ ସମସ୍ତେ।
ପଣା ପାଣି।
ଆଉ ଗୋଟେ ବେଲ କରିନଥିଲୁ?
ଆଉ ତମେ ଥୋଇ ନଥିଲ? ଆଉ
ଏଇଠି ଥୋଇ ଦେଇ ଯାଇଥିଲି। ଦେଖୁନୁ ପଣା।
ପଣା ଗୋଟେ ହଉଛି। ଆଉ ଛେନା ଫେନା ପଡ଼ି, କଦଳୀ ଫଦଳୀ, ନଡ଼ିଆ ଫଡ଼ିଆ, ଦହି, କ୍ଷୀର ସବୁ ପଡ଼ି ପଣା, ଫଳମୂଳ। ହଁ, ଆଉ ଏତେ ସକାଳୁ ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି?
ଦହିବରା ଖାଇଦବ।
ଆମର ତ କିଛି ମନ୍ଦିର ଫନ୍ଦିର ଯାଇପାରିବନି ଆଉ।
ଆଉ ମିଠା ପକେଇଦେବି ପକେଇ।
ପକା, ଯାହା ପକଉଛ ପକା।
ତୋର ମିଠା ଖାଇଲୁନୁ? ନାଲି ମିଠା ଥିଲା।
ବାହାର କରି ଖାଇଦେଲେ ପଳେଇବ।
କ'ଣ ଖାଇବି କେତେବେଳେ?
ଗୋଟେ ତାକୁ ଖାଇଲେ ଖାଇଦେବେ, ଗୋଟେ ବାହାର କରିବି ଖାଲି।
ପଣା ଆମର ରେଡି, ପଣା, ବେଲ ପଣା।
ବୁନ୍ଦି ପକେଇବି,
ଯାହା ପକଉଛ ପକାଅ।
ବୁନ୍ଦି ଭଲ ଲାଗିବ କି? ନା ଥାଉ ଥାଉ, ବୁନ୍ଦିଟା ଖାଉ, ମିଠା ପକେଇଦା ଗୋଟେ ନା, ମିଠା ତାଟିଟା ପକେଇଦା ପକେଇଦବା।
ଯା, ମୁଁ ବାହାରେ।
ମିଠା ତ ଆମ୍ବ ଭିତରୁ
ମିଠା ପିଠା ପକାଅ। କଞ୍ଚା ଆମ୍ବ ପୂଜା ପୂଜି ହେଇଛି ଆଜି। ଆଉ ଓଇ ଚାଲ ବାହାର।
ଆମ୍ବ କଦଳୀ, ସେ ଆମ୍ବ ଖାଇବ।
ମୁଁ ବେଲ ପଣା ପିଆ ହେଲା।
ଏଇ ଦେଖୁନୁ, ବାବା ହେରିକା ପିଇଦେବେ,
ବୋପାଲୋ, ଇଏ ବି ପିଇବ ତ?
ବାବା ହେରିକା ପିଇଦେବେନି।
ସିଏ ଆସିବନି ଭିଡ଼ିଓରେ।
ଏଇ ପିଇଦେବେ, ଯାଉଛନ୍ତି, ଏଇ ପିଇଦେବେ ମାମୁଁ ହେରିକା।
ରଖିଛୁ ଘରେ ପିଇ ସେଠି।
ଲକି ନେ, ମୁଁ କରିଦେବି। କାହ୍ନାକୁ ଦେଇଦେ ବାଁ ହାତରେ, ସେ କରିଦେବେ।
କାନ।
ଏ ଚେୟାରରେ ବସ। ତୋର ବା ଲୁଣ କଣ ପଡେ ପଣାରେ?
ରେଡି ବେଲ ପଣା। ଓ କ'ଣ ରହବା
ନେ, ଲୁଣ ପଡେ, ଦେ ଦେ। ଆଣିନଥିଲେ ତ
ହେଲେ ମମି ପଣା ଦେଲେଣି।
କେଦାର କ୍ଷୀର ଆଣିନଥିଲେ ବୋଲି ଡେରି ହେଇଗଲାଣି। ପଣାଟା ଦେଇଦିଏ, ବାହାରିକି ଯିବ ଘରୁ, ସେମିତି ଯିବ କଣ? ଏ ସଇଲା ତ ନା।
ତ ଏଠି ମମି ପଣା ଦେଉଛନ୍ତି। ଆମେ ବାହାରିକି ଯିବୁ ବୋଲି ଗାଡ଼ି ଫାଡ଼ି ରେଡ଼ି ହେଇସାରିଲାଣି। ମୋ ମମି କହିଲେ ନା, ମୁଁ ପଣା ଦେଇଦିଏ, ଘରୁ ବାହାରିବ। ତ ଏମିତି କ'ଣ ଗୋବର ଲିପାଲିପି କରିକି ମମି ଏଠି ତାଙ୍କର ପଣା ଦେଉଛନ୍ତି ବାହାରେ। ତ ପଣା ସଂକ୍ରାନ୍ତି ପଣା ଦିଆହେବ। ଆଉ ବହୁତ ବଢ଼ିଆ ଦିନଟା। କ'ଣ କରିବା, ଆମେ ତ ମନ୍ଦିର ଫନ୍ଦିର ଯାଇପାରିଲୁନି, କିଛି ନାହିଁ। ହଁ ହଉ, ଯାହା ଯେମିତି ଠାକୁର ଯେତେବେଳେ କ'ଣ ଏ ହାତ କଥା ନୁହଁ, ଜନ୍ମ ମୃତ୍ୟୁ। ଆଉ ଯାହା ହଉ, ଆମର ତ ବେବିଟା ଆସିଲା, ବଡ଼ ବଡ଼ କଥା। ଆଉ ମୋ ପୁଅର ଏଇଟା ଟିକେ ପଣା ସଂକ୍ରାନ୍ତି ଦେଖିଥାନ୍ତା ଟିକେ ମନ୍ଦିର ଫନ୍ଦିର, କିଛି କରିପାରିଲାନି। ହଉ, ଠିକ୍ ଅଛି, କିଛି ନାହିଁ। ଏଇଠି ମୋ ମମି ଅବିକା ପଣା ଦେଇ ଦେଉଛନ୍ତି। ପଣା ଦେଇଦେଲେ ଆମେ ଏକା ବାହାରିକି ଯିବୁ। ସକାଳ ମାନେ 8:30 8ଟା ହେଇଛି, ମାନେ ଇଚ୍ଛା ହେବ ଖାଇବା ପାଇଁ କହିଲେ। ଏଠି ମୋ ମମି ତାଙ୍କର ପଣା ଦେଉଛନ୍ତି, ଆମେ ଆମର ବାହାରିକି ଏକା ଯିବୁ। ଆଉ ସଇଲା। ତୁମେ ଏଠି କ'ଣ କରୁଛ? ହଇ ଅଂଶୁଲି, ତୁମେ କ'ଣ କରୁଛ? ବାହାରିଗଲ? ଚାଲ। କାଇଁ, ସେ ତ ସେଇଟା ଖାଉଛି। ଆଉ ବାହାରିଲ, ଚାଲ। ମୁଣ୍ଡିଆ ମରା, ମମିର ମୁଣ୍ଡିଆ ମରା ଚାଲିଛି।
ମୁଁ ଆଉ ଦେଖି କଣ କଣ
ଚାଲ। ଆଉ କ'ଣ ତା କ୍ୟାପ୍ ଆଣିଲ?
ହଁ, ତୁ ମଝିରେ ବସ। ଦେଖୁଛୁ ବା କୋଉଠି କଣ ତାର କହୁ।
ହେଲା, ଚାଲ।
ଚାଲ, ମୁଁ ବସେଇଦେବି କାହ୍ନା ପାଖରେ, ତୁ ବସିବୁ।
ଲୁଣ ପୁଅକୁ ତ ମଝିରେ ଧରିବୁ, ପୁଅ ମଝିରେ।
ଚାଲିଯିବୁ, ବସିଯିବୁ। ସେ ମଝିରେ ଯେ ପୁଅକୁ କେମିତି ନେବୁ? ଝିଅ ନା।
ସେ ଯାହା ବି ହଉ, ଆମେ ତିନି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଛୁ। ଏଇଟା ତାର ମାମୁଁ ଆଣିଥିଲେ ସାର୍ଟଟା, ପିନ୍ଧି ଦେଇଛି ପୁଅ। ଶ୍ୱଶୁର ଘରୁ ଜ୍ୱାଇଁକି ସାର୍ଟ ମିଳିଛି, ପିନ୍ଧି ଦେଇଛନ୍ତି। ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି। ମୁଁ କିନ୍ତୁ ଆପଣଙ୍କୁ ଦେଖେଇ ପାରୁନି, କାରଣ ମୁଁ ହିଁ ଭିଡ଼ିଓଟା ନେଉଥିଲି। ଆଉ ଏ ଟାଇମ୍ଟା ତ ଭାରି କଷ୍ଟଦାୟକ। ଓହୋ, ଆମେ ଏକା ଚାଲିଲୁ, ଅଧା ବାଟରେ ଆସିକି ହେଇଗଲୁଣି। ବାପ ପୁଅ ସେଠି ବସିଛନ୍ତି। ଯାଉଛୁ, ଆଉ ଅଳ୍ପ ବାଟ ଅଛି। ଘରୁ ଆସିବାକୁ କାହାର ଇଚ୍ଛା ଥାଏ, କାହାର ଇଚ୍ଛା ନଥାଏ, କିନ୍ତୁ ସବୁଆଡ଼କୁ ଟିକେ ଟିକେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ କ'ଣ। ସଇଲା ବାପ ଘର ବୁଲା। ମୋ ପୁଅକୁ ଏତେ ଜୋରେ ଖରା ହଉଛି, ଟୋପିଟା ତାର।
କ'ଣ ହଉଛି ଆମର ଇଏ?
ଟିକେ ତ ଖାଆନ୍ତି ଆଉ କଣ।
ଏ
ମା ଟିକେ ନିଅ।
ପଣା ସଂକ୍ରାନ୍ତିରେ ପଣା। ଏଠି ଅଂଶୁର
ଆମର ତ ଛୁତିକିଆ, ଆଉ ପୂଜା ପୂଜି ନାହିଁ, ଖାଲି ଖାଇବା କଥା।
ଆମର ସେ ଚଉରା ପୂଜା ହଉଛି, ଚଉରାରେ ପଡ଼ି ଗୋଟେ ଅଗି ଇଏ ଠେକି ଆସିକି ବନ୍ଧା ହଉଛି, ତା ଦିହରେ ଦିଆହବ, ବୃନ୍ଦାବତୀ ଉପରେ ପଡ଼ିବ।
ଆଉ ଠେକି ସେଠି ହବ। ହଁ।
ଆଉ ସେ କଣ ହେଲା, ସେ କଣ ଆଉ
ଏଇ ଏ ଅନଉଛି ବାହାରକୁ, ଅନ୍ୟା ଅନଉଛି ବାହାରକୁ, ପିଲା ଆଇଲେ କି ନାହିଁ।
ହଁ, ପିଲା ଆଇଲେଣି। ଇଏ ମୁଁ ଯିବି।
ଚପଲ ସେପଟେ ଥୁଆ ହେଇଥିଲା, କୋଉଠି ଦେଖିଥିଲି।
ସେ
ଚପଲ ପିନ୍ଧା ଅଛି।
ପବନି ଆଇଲେ ବାଛୁରୀ ନା ଆଇଲାନି?
ଯୋଡ଼ାକୁ ଆଣି ବାନ୍ଧିଦେଲି ମାଇ ଦିଟାଙ୍କୁ,
ହଁ,
ଆଉ ଅଣ୍ଡିରାଟା ଆସୁନି, ସେ ନଡ଼ା କଥା ତ ଠିଆ ହେଇଛି।
ହଁ, ଭଜା ଆଉଥିବ।
ଆସିବ ପୁଅ, ଯୋଡ଼ାଏ କଂସା ସେ କଳା ବାଲ୍ଟିରେ ନଳିତାଟା ପକେଇ ଦଉଟି, ପକେଇବାକୁ ନାହିଁ ଗଲା। ଦିଟା କଂସା ପକେଇଦେ।
ସେମିତି ପକେଇ ନେଇକି ମୋହି ନବ।
ଖେଳ ଦେଖିବାକୁ ଯିବା ଆଉ
ନା, ଆମର ବପୁରିଆ ହେଇନି।
ହୁଁ।
ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯିବା।
ତମର ସେମିତିଆ ହେଇନି।
କୋଉଠି?
କି କୁଆଁସରେ IPL।
ସେ
IPL।
କିଣା କିଣି
ସେମିତି ପଡ଼ିବ, ଚକୁଳିଆ ପଡ଼ିବ,
ଖେଳୁଛନ୍ତି ବିପିନ ହେରିକା ଖେଳ।
ବିପିନ ଏରିଆ କିଣୁଛନ୍ତି।
ଗରମ
ମାନେ କିଣା କିଣି ଭଳିଆ IPL ହେଉନି ସେମିତି।
କଣ? ଆଁ,
ଏଇ ଗ୍ରାଉଣ୍ଡ ଛାଡ଼।
କଣ ପୁଅ, କଣ କିରେ?
କିଣା କିଣି ଖେଳୁଛନ୍ତି।
ଆଁ,
କିଣା କିଣି ଏଇ କ'ଣ ଖେଳୁଛନ୍ତି ବା।
କଣ ଖେଳୁଛନ୍ତି?
କ୍ରିକେଟ ଗ୍ରାଉଣ୍ଡ ଛାଡ଼।
କୁକୁର ନୁହଁ, କୁକୁର ନୁହଁ।
କାନା ଖୋଲିକି ଏଇପଟେ ଡୋରରେ ଥୁଆ ହେଇଛି ଗୋଟେ। ଶିରା ପକେଇଦେବି?
ନାଇଁ।
ଶିରା ପକେଇବି ନା ନାଇଁ ପକେଇବିନି?
ଆଁ ପକଉନାହାନ୍ତି, ମିଠା ଲାଗିବ, ଚିନି ପକଉନାହାନ୍ତି।
ଶିରା ପକେଇବି? ହଁ, କଣ ଅଛି?
ସେପଟେ ଖେଳୁଛନ୍ତି।
ହୁଁ।
ଛୁଆ ଯାଇ ସେଠି ଖେଳୁଛନ୍ତି।
ଆମର ତ ପୂଜାପୂଜି ନାହିଁ, ଛୁତିକା ହେଇଛି ଆଉ ଆମର ଖାଲି ପଣା କରିକି ପିଇବୁ।
ଆମର ତ କିଛି ନାହିଁ ଆଉ ବୃନ୍ଦାବତୀ ପାଇବୁନି ଏସରେ।
ତାଙ୍କର ହଉଛି ରବିବାରକୁ, ଶନିବାରକୁ ହଉଛି।
ପଚାରିଆ ଯଦି ଯୋଉ କଣ ଦଶରାତ୍ର ପାଇଲେ ଯଦି ହବ, ତାହେଲେ ଶୁକ୍ରବାର ଦିନ ଯିବା ଭାରି, ପୁଅର ଛୁଟି ପକେଇଦବା। ଦଶରାତ୍ର ପାଇଲେ ହବ କି କଣ?
ଦଶରା ପରା ଆମର ସେଇଟା ଆଗେ ପାଳିବ, ସେଇଟା ଡେଇଁବା ଯେଉଁଦିନ ରବିବାର ସେଇଦିନ ଆମର କିଛି ନାହିଁ। ଏସବୁ ତାଙ୍କ ମା ବୋପାଙ୍କର।
ନନାଙ୍କୁ ପଚାରିଲେ କହିବେ ଆଉ।
ଛୁଆ ତ 22ରେ ଅଛି। 8 ମାସିଆ ଛୁଆ ଏଡ଼ିକି ଆଉ।
ସିଏ 8 ମାସିଆ ଛୁଆ ଚଳୁ ବଞ୍ଚୁଛନ୍ତି ପରା।
ଆଁ,
8 ମାସିଆ ଛୁଆ ବଞ୍ଚିବ କାଇଁ?
ଗଲା ଆଉ 7 କୋଉଠି 1700।
ହଉ,
ସେ ତ ଯୋଉ ଭଳିଆ ହେଇଥିବ ଛୁଆ କହିବାର ନାହିଁ, ଏଡ଼ିକି।
ହେଇଯାଇଛି ଆଉ କେମିତି କଣ।
ଆଉ ମାସେ ଦେଢ଼ ମାସ ଥିଲା ନା।
ଆଉ କଣ, ଛୁଆ ତ ଏତିକରେ ଫୁଲୁଛି ଆଉ ପେଟରେ, ଆଉ ତାଙ୍କ ଫୁଲିବା ସମୟ ଏଇ ଆଉ ପେଟରେ ବଢ଼ିଲେ ଆଉ।
ହଁ, ସେଇ ଲାଷ୍ଟ ମାସଟା ଟିକେ ବେଶୀ ଜୋରରେ ବଢନ୍ତି। ହଁ, କେମିତି କଣ ହେଇଯାଇଛି ଆଉ।
ସହଜ ନା ସିନା ମଣିଷ
ଏମିତି ଜଣ ଜଣଙ୍କର ଅଲଗା ଅଲଗା।
ପେଟରେ ତ କ'ଣ ଦେଖା ପଡ଼େଇନି, କ'ଣ ଗୁଡ଼େଇ ସେଠି ନିଶ୍ଚିନ୍ତ ହେଇଗଲାଣି। ସିଏ କ'ଣ
ସେଇ
ଆଉ ଏ ସହି ହେଲାନି ବୋଧେ ଆଉ। ସେ ଯୋଉ ପେଟ ଦରଜ ହେଲା, ଗୋଟା ଗୋଟା ପଥର ଭଳିଆ ରହିଲା ସେ ଛୁଆ, ସେଇଥିରେ ତାକୁ ନେଇକିରି ପେଟ କାଟି ପକେଇକି ବାହାର କରିଦେଲେ ସହଜ ଆଉ।
4ଟା ଖଣ୍ଡେ
ହବନି।
ହବନି।
ହବନି। ଯୋଉ ସେଇଥିରୁ ଟିକେ ନାକୁ ମାଙ୍କର ବାହାର କରିଦେ, ଆଉ ଗୋଟେ ମିଠା କରିଦେଲେ ମାଙ୍କର ମିଠା ହେଇଯିବ।
ନା, ସେଟାକୁ ତମ ଚିନି ପଡ଼ିବ ନା ସେ ମିଠା ପକେଇବ ତା ଦେହରେ?
ନା, ସେମିତି ଦେ, ସେ ଚିନି ଆମର ଦରକାର।
ହଁ, ନହେଲେ ଆଉ ଗୋଟେ ମିଠା ପକେଇଦେଲେ ମିଠା ହେଇଯିବ ଆଉ।
ଟିକେ କାହିଁ ସେ ମିଠା ଫିଠା ଦରକାର ନାହିଁ।
ନା, ଚିନି ଦଉନୁ, ସେ ମିଠା ନାହିଁ ଚିନି ତାଙ୍କର ଚିନି
ହଁ।
ମୋର ତ ଚିନି ଖାଲି ଦିଅନ୍ତୁ, ତା ଦେହରୁ ପାଣି ମିଶେଇ ଦେ, ମୁଁ ପିଇବି।
ସେ ତାଙ୍କର ପାଣି
ତାଙ୍କର ଦେବେ।
ପାଣି ଦିଆହବ ଯେ।
ସେପଟେ ତ ସାଢ଼େ ପିଇବୁ ଇଏ କଣ।
ତ ଏଇଠି ଆସିକି ଶାଶୁଘରେ ପହଞ୍ଚି ଯାଇଥିଲି। ଏଇଟା ରାତିରେ, ମୁଁ ଆଉ ବ୍ଲଗ୍ କରିନଥିଲି ସକାଳୁ, କାରଣ ଭଲ ଲାଗୁନଥିଲା। ଯେହେତୁ ଆସିଥିଲି ଘରୁ, ତ ଜାଣିଥିବେ ସକାଳୁ ସକାଳୁ ଆସିଲେ କ'ଣ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆମର ବୋଉ ଏଇଠି ପଣା କରୁଛନ୍ତି। ଆଉ ରାତିରେ ଏଇଟା ପଣା ସଂକ୍ରାନ୍ତି, ଆମର ତ ପୂଜାପୂଜି ତ ହେବନି, କିନ୍ତୁ ଏଇ ପଣା ସଂକ୍ରାନ୍ତିରେ ଏଇଠି ଟିକେ ପଣା ହେଇଗଲା। ତ ଏଇଠି ଶାଶୁ ବୋହୂ ମିଶି ପଣା କରୁଛୁ। ଏଠି ମା ଆସିଥିଲେ, ତ ମାଆଙ୍କର ଟିକେ ଅଲଗା, କାରଣ ଯେହେତୁ ସେ ବୁଢ଼ୀ ହେଲେଣି, ତ ତାଙ୍କର ଟିକେ ମିଠା କମ୍ ଇଏ ସିଏ ବୋଲିକି ସେ ତାଙ୍କର ଟିକେ ଅଲଗା ବାହାରିଲା। ତାଙ୍କୁ ଟିକେ ଏଇଠି ବୋଉ ଦେଉଛନ୍ତି ମାଆଙ୍କୁ। ତ ମୁଁ ଏଇଠି ଫଳ କଟାକଟି କରିକିନା ଏଇଠି ଦେଇଦେଲି, ସରିଗଲା। ମାନେ ଏଠି ବୋଉ ଆମର ଟିକେ ସେ ମିଠା ଯେଉଁ ସବୁ ଆଣିଥିଲେ, ତ ବୋଉ ସେଇ ମିଠା ଛେନା ଫେନା ମାନେ ମୁଡ଼୍ ନଥିଲା କରିବା ପାଇଁ। ଏଠି ଭାଇ ଗୋଟେ ଆଣିଥିଲେ ଛୋଟ ବେଲ, ତ ବୋଉ ଏଠି ଶିରା ପକାଇ ଦେଉଛନ୍ତି, କାରଣ ଶିରା ପକେଇକି ଏଠି ବୋଉ କରୁଛନ୍ତି। ତ ମା ଶିରା କ'ଣ ଖାଇବେ, ବୟସ ହେଲାଣି, ସେଥିପାଇଁ ମାଆଙ୍କୁ ଏଠି ଅଲଗା ଟିକେ। ମା ଏଠି କହିଲେ ପାଣି ଟିକେ ମୋତେ ଦେ। ମାଆଙ୍କୁ ଏଠି ପାଣି ଫଳ ସବୁ ଦେଇଥିଲେ ଯେ ପାଟି ତାଙ୍କର ତ ବୁଢ଼ୀ ହେଇଗଲେଣି ନା, ଖାଇପାରୁନାହାନ୍ତି, ମାନେ ଏତେ ବଡ଼ ବଡ଼ କ'ଣ ଚୋବେଇ ପାରିବେ କି, ବୟସ ହେଲାଣି, ଦାନ୍ତ ବି ନାହିଁ। ତ ସେ ଟିକେ ପାଣି କରି ପାଣିଆ କରିକି ତା ଦେହରେ ଟିକେ ତାଙ୍କର ଟିକେ ଚିନି ହାଲକା ପକେଇଦେଲି। ବୟସ ହେଲାଣି, ଶିରାଟା ଖାଇଲେ ପେଟ ବି ଇଏ ହେବ। ତ ଏଇଠି ବୋଉ କ'ଣ କହୁଛନ୍ତି ଶୁଣ।
ହେଇଯିବ ନା ଆଉ କଣ ତମେ ଚାରି
ମୋର ଗୋଟେ ବେଲ କମ ଆଉ ଛୋଟ ବେଲଟା।
ବେଲଟା ଆଉ ଟିକେ ହେଇଥିଲେ ହେଇଥାନ୍ତା ନା, ଆମ ଛୋଟ ବେଲଟା।
ବେଲ କୋଉଠି ହେଲା ପବାତି ଗୁଡ଼ିକରୁ?
ନା ଆମ କବାତି ଗଛ ଅଛି କି ଆଉ?
ନା।
ତା ଗଛ ଥୋଇନି।
ଆରେ ହେ କଟି।
ଏ ଆଙ୍କର
ଆଇଥିଲା ଯେ ସେ କିଣା ହେଇକି ଯେ ସେ ବେଲ ନଥିଲା। ଯଶୋଙ୍କ ଦୋକାନରେ କିଏ ଥିଲା ବେଲ ଦେଇଦେଉଥିଲା ସବୁ ଯାକ କଣ ପାଚା କଞ୍ଚା ଗୁରାକ। ଏଇ ଗୋଟିଏ ଇଏ ଥିଲା, ଅଳ୍ପ ଟିକେ ପକେଇଦେଲା।
ଆବା ପୋଡ଼ା ମୁଁ କହିଲିନି ଯାହା ଗଛରେ କମ ଅଧିକ ହେଇଯିବା।
କାହାର?
ଏଇ ପୋଡ଼ା ଘର ବା କହିଲିନି ବାବୁଲା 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 ସେ ଚାଉଳ ନେଇ ସେଇପଟେ ପଡ଼ିଲା।
ଏଇ ଯୋଉ ବାରିରେ ଯୋଉ ବେଲ ଗଛଟା।
ପାଣି ଆଣିବି? ସେ କଂସାଟା ଦିଅନ୍ତୁ, ନେଇ ଆସିବି।
ଏଇନେ ସିନା ଚାଲି ପାରୁନି ଆଉ
କି ଗରମ ହଉଛି ବେ, କି ଗରମ ହଉଛି।
ତୁ ତ ଦେଖିଲି ସେ ପ୍ରଫୁଲ୍ଲ ବଗିଚାରେ ପଶି ପାରିବୁନି। ସେ ବୋହୂ ଜାଗାରେ ଖାଲି
ଏସି ଲାଗିଛି ଆସୁନି।
କଣ ଗୋଟାଏ ଆଡ଼େ ସିନା ଏସି ଲାଗିଛି, କଣ ଚାରିଆଡ଼େ ଖାଲି ନିଆଁ ବାହାରୁଛି।
ଆମର ସେଇ କଣ ହଉନି, ଗରମ ହଉନି? ଆମର ଟିକେ ଖୋଲା ରହୁଛି ତ ଯୋଉ ଗରମ।
ତାଙ୍କର ଖୋଲା ଅଛି।
ତାଙ୍କର 24 ପହର କବାଟ ଦେଇକି ରହିଲେ ଖୋଲା।
କାହାର?
ତାଙ୍କର ତ ଆଉଲା ଘର ଆଉ
ଦୀପା ଇଏର
ଗରମ ପାଣି ପଡିବ ଟିକେ ଦେଖିଲ।
ହଁ ବା, ମୁଁ ଆଉ ମାଆଙ୍କୁ ଦେଲି ତ ବରଫ ପକେଇଦବା।
ସେ ଘର କାଇଁ କରିବେ? ହଁ ବା, ଦବ ପିଇବେ ସେ ପିଇବେ ନା
ନହେଲେ ଥଣ୍ଡା ପାଣି ଦେଇଦିଅ, ଦେଇଦେଲୁ।
ହଁ, ଦଉନୁ ପାଣି।
ବରଫ ପକେଇଦେ। ହଁ।
ହଁ,
ଗିଲାସେ ଗିଲାସେ ପିଇଦେଲେ ଶାନ୍ତି ଲାଗିବ। ଆଉ ତ
ଆଉ ଦେବି ମୁଁ?
ତାକୁ ପାଣି ମୁନ୍ଦେ ଦେଲୁନି, ସେଥିରେ ବସିଥିଲି ଖେଚୁନ ଚାରି ଜଣ ଚାରି ଜଣ।
ପାଣି ତ
ହଁ, ଚାରି ଜଣ ଚାରି ଗିଲାସ ଛୁଆଟା।
ବରଫ ଦେଇଦେବ, ବରଫ ପକେଇଦେବା। ଥଣ୍ଡା ଅଛି।
ଥଣ୍ଡା ଅଛି ଟିକେ, ପାଣି ଅଳ୍ପ ମିଶେଇ ଦିଅନ୍ତୁ, ଆଉ ଅଳ୍ପ ବରଫ ପକେଇଦବା।
ଏଇଟା ବନ୍ଦ ହଉନି।
ଆଉ ତ ହେଇଛି।
ଥଣ୍ଡା ନା ଆଉ କେତିକି ଦେବି?
ମାଜଣାଟା ଆଇଲେ
ଏତିକି
ଦଉନ ଦେ ସମସ୍ତେ
କଦଳୀ ପକେଇ ଦିଅନ୍ତୁ ଆଉ।
ରଖିବୁ କଦଳୀ ପିଠା ପକେଇ ରଖିବୁ।
ନା ନା, ପକେଇନି।
ମାଜଣା କୋଉ ଦିନ କିଲୋ?
ଏ ମାସରେ ତ ଏଇ ମଙ୍ଗଳବାର, ଦୁଇ ମଙ୍ଗଳବାର ଗଲେ।
ତିନି ମଙ୍ଗଳବାର ଗଲେ।
ଆର
ଆଉ
ଗୋଟେ ଦିଟା ତିନିଟା ଯାଇଛି।
କାଲି ଛାଡ଼ି ପହରଦିନ।
ନା।
କାଲି ପରା ଛୁତିକା ଥବ ଆମର।
ତାହେଲେ ହବନି ମାଜଣା?
ଆରଟାରୁ ହବ।
ଆରେ ମଙ୍ଗଳବାର।
ଏଇଠି ଆକ୍ଚୁଆଲି ଆମର ଚାଲିଥିଲା ମାଜଣା କଥା। କ'ଣ କି କାହାର କାହାର ମାଜଣା ହୁଏ କିଏ ଜାଣିଛନ୍ତି କହିବେ। ଆମର ପୁରୀ ଆଡ଼େ ହୁଏ, ମାନେ ଶାଶୂଘର ପୁରୀ ଆମର, ସେପଟେ ଆମର ମାଜଣା ହୁଏ। ଆଉ ମାଜଣା ହେଲା ଆଇଁଷ ଭୋଗ ଗୋଟେ ଠାକୁରଙ୍କୁ ଦିଆ ହୁଏ, ଯେଉଁଟାକି ଆମର ପଣା ହୁଏ ଯେଉଁ ଯାଏ, ସେଇଟା ମଙ୍ଗଳବାର ହିଁ ହୁଏ। କାହାର ଅଛି କହିବେ। ଆମର ଏଇଠି କାଲି ଥିଲା ତ, ମାନେ ଲାଷ୍ଟ ମଙ୍ଗଳବାର, ତ ସେଇଟା ହିଁ କହୁଥିଲେ।
ଟିକେ ଆଇଲଣି, ଦେଖିଲୁ କେତେ ସାଙ୍ଗ ଆଇଲଣି। ଏଇ ଦେଖେ, ତୋର ସାଙ୍ଗ ନା ସେ ଦାଦା।
ଏଇ ବାଡ଼ଉଛୁ କାହିଁକି?
ବାଡ଼ାନି, ତୁ ଅନଉଛି ଟିକେ ରହିଗଲି କଣ।
ସେ ତମ ପଛ ପଛେ ଆସୁଛନ୍ତି ନା ନାଇଁ?
ତା ଗାଣ୍ଡି ଗାଣ୍ଡି ଭାଇ ଦୌଡ଼ୁଥାବେ, ପଡ଼ିଯିବ।
ଦୀପା ଦେଇ ଝିଅଟି, ଦୀପା ଦେଇ ଝିଅ।
ହଁ, ସିଏ।
ଓହୋ, ଭାଇ ଗାଡ଼ି ଅଛି, ଭାଇ ଗାଡ଼ି ଅଛି।
ଜାବୁଡ଼ି ହେଲା, ଜାବୁଡ଼ି ହେଲା।
ଅନଉଛି କଣ ମୁଣ୍ଡରୁ ଦୁଡୁନି ସେ ମୁଣ୍ଡ। ସେ ଆରି ସାଙ୍ଗରେ ହିଁ ଖେଳୁଛି।
ଚାଲିଛି। ଏଇ ଆଉ ଗୋଟେ ଆଇଲାଣି, ଦିଦି ଆଇଲାଣି ଦେଖେ। ସିଏ ଆଇଲା, ସିଏ ଦେଖ ଦୌଡ଼ିକି ଆସିବ, ଗୋଟେ ହାତ ଏମିତି ରହିବ, ଗୋଟେ ହାତ ଏମିତି ଏମିତି ଏମିତି। ଦେଖି ସିଏ ଦୌଡ଼ିବ କାନୁ ଝିଅକୁ ଦେଖ। ପୁଳା ଚିପୁଡ଼ି ହେଇଗଲେ। ଏଇଲେ। ଏଇ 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 ଦିଦି କାଇଁ, ଦିଦି କାଇଁ ଦେଖିଲୁ? ଏ ଦିଦି କାଇଁ ଲେ? ଏଇ
ଏ ଭାଇ ଅନା,
ଦିଦି ପରା।
ଭାଇ ଭାଇ।
ଜମା ଚାଲୁନି ବା, ଖାଲି ଦୌଡୁଛି। କିଏ?
ଏ ଅଞ୍ଚୁ,
ଝାଳ ବୋହୁଛି ଛୁଆଙ୍କର।
ଗରମ ଟିକେ ହଉଛି ଆଜି। ଏ ଅଞ୍ଚୁ।
ତ ଆମର ସେପଟେ ପଣା ଚାଲିଛି, ତ ଆପଣମାନେ ଦେଖିଲେ ଶାଶୁ ବୋହୂଙ୍କର ପଣା। ଆମ ଜେଜେ ଶାଶୁ ମାନେ ଅଛନ୍ତି, ମା ସେ ସେଠି ବସିଥିଲେ, ତାଙ୍କୁ ଟିକେ ହେଲା। ଏଇଠି ଦେଖନ୍ତୁ, ଗାଁରେ ନାଟ କରୁଛି ଅଂଶୁ। ମୋର ଏଠି ମାନେ ଦିଅର, ଛୋଟ ଛୋଟ ଦିଅରକୁ ଆଉ ମୋ ପୁତୁରା ଝିଆରୀ ସମସ୍ତେ ଏଇଠି ଆପଣମାନେ ଦେଖନ୍ତୁ। ଗାଁରେ ଏମିତି ଗରମ ତ ଲାଗୁଛି, ଛୁଆ ଏମିତି ନାଟ କରୁଛନ୍ତି। ସେଠି ବଡ଼ ଶାଶୁ ମାନେ ବସିଛନ୍ତି, ବୋଉ ଆମର ବଡ଼ ବୋଉ ବସିଛନ୍ତି। ଆମ ବୋଉ ବି ପଳେଇ ଆସିବେ। ବୋଉ ଏଇଠି ବସିକି କହୁଛନ୍ତି ନାଚ କର, ନାଚ କର। ଏଇଠି ବସି ଛୁଆଙ୍କୁ ଜଗୁଛନ୍ତି, ଇଏ ତାଙ୍କର ଭିଡ଼ିଓ ନେଉଛନ୍ତି। ଏମିତି ସବୁ ଚାଲିଛି ଗାଁରେ ଆଉ ନାଟ ଗୋଟେ ଗାଁରେ। ଆଉ କ'ଣ ହୁଏ, ଯେଉଁମାନେ ଗାଁରେ ରହୁଥିବେ ସେମାନେ ହିଁ ଜାଣୁଥିବେ। ଯାଇଛି କିଛି ଦିନ ଯେହେତୁ ଗାଁକୁ, ତ ଗାଁରେ ଟିକେ ମଜା ମସ୍ତି ଟିକେ କରୁଛି ଅଂଶୁ। ଘରେ ତ ଟୋଟାଲ୍ ରହିବାର ନାହିଁ। ଯେତିକି ସମୟ ଖାଇଲା ଶୋଇଲା, ଯାଇଥିଲା ମାମୁଁ ଘର ବୁଲିକି ପଳେଇ ଆସିଲା, ସଇଲା ମାମୁଁ ଘର ବୁଲା। ପୁଣି ବର୍ଷକରେ କେବେ ପୁଣି ଯିବ। ଆଉ ଏଇଠି ଗାଁରେ ଟିକେ ନାଟ କରିବ ଅବିକା, ତାପରେ ପୁଣି ପଳେଇ ଯିବୁ ହାଇଦ୍ରାବାଦ। ରଖୁଛି, ବାଏ।